କରୋନା ରୋଗଠୁ ଆମେ ମୁକ୍ତି ପାଇବାକୁ ହେଲେ, କରୋନାକୁ ଦୂରେଇବାକୁ ହେଲେ।
କୋଭିଡ କଟକଣାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟର ସମସ୍ତ ଜିଲ୍ଲାର ପଞ୍ଚାୟତମାନଙ୍କରେ କରୋନା ସଚେତନତା ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ରବିବାର 4ଟି ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମକୁ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗଦେଇ ପୋଲସରା ବ୍ଲକର ବନ୍ଥପଲ୍ଲୀ ପଞ୍ଚାୟତ, ମଥୁରା ପଞ୍ଚାୟତ, ଜାଡେଙ୍ଗାପଦର ପଞ୍ଚାୟତ ଓ ବୁଢ଼େଇଶୁଣି ପଞ୍ଚାୟତର ଲକ୍ଷ୍ମୀପଲ୍ଲୀ ଗ୍ରାମକୁ ମାରାଥନ ଗସ୍ତ କରି କରୋନା ମହାମାରୀ ସମ୍ପର୍କରେ ସଚେତନ କରିଥିଲେ। ଏପରିକି ବିଧାୟକ ଶ୍ରୀ ସାହୁ ନିଜ କର୍ମୀମାନଙ୍କୁ ସାଙ୍ଗରେ ନେଇ ପ୍ରତ୍ୟେକଟି ପଞ୍ଚାୟତରେ ପରିଭ୍ରମଣ କରି ଲୋକଙ୍କ ଦୁଃଖ ସୁଖ ପଚାରି ବୁଝିବା ସହ କରୋନା ସତର୍କ ସୂଚନା ଦେଇ ମାସ୍କ ବାଣ୍ଟିଥିଲେ। ଏହି ଅବସରରେ ମଥୁରା ପଞ୍ଚାୟତରେ ନିର୍ମାଣ ହୋଇଥିବା ଏକ ନୂତନ ମହିଳା ବିଶ୍ରାମାଗାରକୁ ବିଧାୟକ ଶ୍ରୀ ସାହୁ ଉଦ୍ଘାଟନ କରିଥିବା ବେଳେ ଲକ୍ଷ୍ମୀପଲ୍ଲୀ ଗ୍ରାମରେ ଏକ କୋଠାଘରକୁ ମଧ୍ୟ ଉଦ୍ଘାଟନ କରିଥିଲେ ବିଧାୟକ। ଅନ୍ୟମାନଙ୍କ ମଧ୍ୟରେ ପୋଲସରା ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ସାଂସଦ ପ୍ରତିନିଧି ମୋତିରାମ ସାହୁ, 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁଚିତ୍ରା ବିଷୋୟୀ, ସଜିତ ବିଷୋୟୀ, ନଗର ବିଜେଡି ସମ୍ପାଦକ ବାବୁଲା ପଟ୍ଟନାୟକ, ନଗର ଯୁବ ବିଜେଡି ସଭାପତି ଗୋପାଳକୃଷ୍ଣ ସାହୁ, ପୂର୍ବତନ ନଗର ସଭାପତି ଭଗବାନ ସାହୁ, ମଧୁପଲ୍ଲୀ ପଞ୍ଚାୟତ ସଭାପତି ସୁଶାନ୍ତ କୁମାର ପଲେଇ, ପ୍ରଦୀପ କୁମାର ନାୟକ, ପବିତ୍ର ରାଉତ, ଅର୍ଜୁନ ନାୟକ, ଲୁଲୁ ପ୍ରଧାନ, ନାରାୟଣ ସାହୁ, ରାମଚନ୍ଦ୍ର ସାହୁ, ଟୁନା ସାହୁ, ବିଦେଶୀ ବେହେରୁକ, କୃଷ୍ଣଚନ୍ଦ୍ର ଜେନା, ସୁକାନ୍ତ ଭୂୟାଁ, ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ସମେତ ଆଗଧାଡ଼ିର ବହୁ ନେତା କର୍ମୀମାନେ ଉପସ୍ଥିତ ଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।